ଥମିବ କି ହ୍ୟୁମାନ ସାଗରଙ୍କ ସଂସାର ଝଡ଼? ଶ୍ରେୟାଙ୍କର ସଙ୍ଗୀନ ଆରୋପ, ମିଳିଛି ଅକଥନୀୟ ନିର୍ଯାତନା। ତୃତୀୟ ବ୍ୟକ୍ତିର ପ୍ରବେଶ ପାଇଁ ଦାମ୍ପତ୍ୟ ଜୀବନରେ ଫାଟ। 30 ତାରିଖ ଯାଏଁ ଅପେକ୍ଷା। ହ୍ୟୁମାନଙ୍କର ଜବାବ, ଅଭିଯୋଗ ମିଛ। ପରକୀୟା ପ୍ରୀତି ପାଇଁ ବୟସ କି ସମୟ ନାହିଁ। କାଲି ଥାନାରେ ହାଜର ହୋଇ ରଖିବେ ପକ୍ଷ। ଉଭୟ ପତିପତ୍ନୀ କହିଲେ ଚାହୁଁଛନ୍ତି ସମାଧାନ। ହକି ବିଶ୍ୱକପ୍ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ହାରିଲା ଭାରତ। ପେନାଲ୍ଟି ସୁଟ୍ଆଉଟ୍ ପରେ ସଡନ୍ ଡେଥ୍ରେ ଭାରତକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ନ୍ୟୁଜିଲାଣ୍ଡ। ଦର୍ଶକ ନିରାଶ। ଜାମ୍ମୁରେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା। ଭ୍ୟାଲିରେ ବିସ୍ଫୋରଣ ପରେ ରାହୁଲଙ୍କ ଯାତ୍ରାକୁ ନେଇ ଉଠିଲା ପ୍ରଶ୍ନ। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାକୁ ନେଇ ରାଜନାଥଙ୍କ କଟାକ୍ଷ। କହିଲେ ଅଖଣ୍ଡ ଭାରତରେ ନାହିଁ ଯୋଡ଼ିବାର ଆବଶ୍ୟକତା। 2024ରେ ଓଡ଼ିଶାରେ ଆର୍ ପାର୍ ଲଢ଼େଇ। ରାଜ୍ୟରେ ସରକାର ଗଠନ ପାଇଁ ବିଜେପି କାର୍ଯ୍ୟକାରିଣୀରେ ଟାର୍ଗେଟ ଦେଲେ ଟପ୍ ବ୍ରାସ୍। ଅଧିକ ଏମ୍ପି ସିଟ୍ ମଧ୍ୟ ହାତେଇବା ଲକ୍ଷ୍ୟ। ଘର ଓ ମାଗଣା ଚାଉଳକୁ ନେଇ ଗାଁକୁ ଯିବ ଦଳ। ବଲାଙ୍ଗୀରରେ ନେତା ଅଫିସର କଳିରେ ବିଜେଡିର ଏଣ୍ଟ୍ରି। ଅଫିସରଙ୍କୁ ଅସଦାଚରଣ ଅଭିଯୋଗରେ କେଭିଙ୍କ ଓ ସଙ୍ଗୀତାଙ୍କର କୁଶପୁତ୍ତଳିକା ଦାହ। କ୍ଷମା ନ ମାଗିଲେ ଥାନାରେ ମାମଲା ଚେତାବନୀ। ହେଲେ ପ୍ରତିକ୍ରିୟା ରଖିଲେନି କନକ ବର୍ଦ୍ଧନ। ଚୀନରେ କରୋନାର କରାଳ ସ୍ଥିତି। ସପ୍ତାହକରେ 13,000 ମୃତ୍ୟୁ, ଲକ୍ଷାଧିକ ଆକ୍ରାନ୍ତ। ନୂଆବର୍ଷ ପାଳନ କରୁଥିବାରୁ ଆଗକୁ ଚୀନରେ ଆହୁରି ସାଂଘାତିକ ହୋଇପାରେ ସ୍ଥିତି। ଗତ ମାସରେ 60,000 ମୃତ୍ୟୁ ନେଇ ପ୍ରଥମ ଥର ପାଇଁ ସ୍ପଷ୍ଟ କରିଥିଲେ ଚୀନ ସରକାର। କେନ୍ଦ୍ରୀୟ ବଜେଟ୍ କାଉଣ୍ଟଡାଉନ୍। କେତେ ଫୋକସ୍ରେ ରହିବେ ମହିଳା? ସାମାଜିକ ସୁରକ୍ଷା, ଖାଦ୍ୟ ନିରାପତ୍ତା, କୁପୋଷଣ ବିରୋଧରେ ବ୍ୟୟବରାଦ କରିବେ ସରକାର। ଆଜି ଦେଖିବା ଅର୍ଥମନ୍ତ୍ରୀଙ୍କର ଉପରେ ମହିଳାଙ୍କର ଆଶା।